ପ୍ରତିବାଦ କରାଯାଇଛେ ଯେ ଆମର ଯେନ୍ଟା ଯେ ପ୍ରକୃତ ଗରିବ ଏ, ପ୍ରଧାନମନ୍ତ୍ରୀ ଆବାସ ଯେ ପାଇବାର ଯୋଗ୍ୟ ଏ, ପଇସା ଆସିଲାନ ଗଭର୍ଣ୍ଣମେଣ୍ଟନୁ, କିନ୍ତୁ ରାଜ୍ୟ ସରକାର ପଇସା ଦେବାର୍କେ ନାରାଜ ହଉଛନ୍। ସେ ଜଣାବାର୍କେ କାଣା ଚାହୁଁଛନ୍? ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ କିଏ ପାଏସି? ନା ଯେ ଏସିରେ ରହିସି ସେ ପାଏସି କି ଜରି ତଲେ ଯେ ରହିସି ସେ ଲୋକ ପାଏସି? ସରକାର ବୋଧେ ତାକର ଗରିବ ମାରଣ ନୀତିକେ ଏଇଟା ଅବଲମ୍ବନ କରୁଛନ୍। ଖରାରେ ସେମାନେ ସିଝୁନ୍, ବର୍ଷା ଆସବା ତାମାନେ ଘର ସେମାନେ ବନେଇ ନି ପାରନ୍ ଆଉ ପଇସା ଫିରିଯିବା। ଆଇବା ଇଲେକ୍ସନରେ ବୋଧେ ସେଥିରେ ପଇସାକେ ଖର୍ଚ୍ଚା କରବାର ପ୍ଲାନ୍ ରଖିଥିବେ। କାରଣ ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଯେ ଚେଇଁ କରି ଶୋଇଥିସି ସେ ତାକେ ଉଠାବାର କେବେ ପଡ଼େ। ସରକାର ଜାନବାର କଥା ଯେ ପ୍ରଧାନମନ୍ତ୍ରୀ ଆବାସ ଛଡ଼ା ହେଲାନ, ରାଜ୍ୟ ସରକାର ସେଟାକେ ବନ୍ଦ କରିକି ରଖିଦେଇଛନ୍। ଗରିବମାନେ ବହୁତ ହନ୍ତସନ୍ତ ହେଲେନ, କେବେ ପଇସା ପାଇବେ, ଘର ବନାବେ? ସେଥିର୍ଲାଗି ଆମେ ପ୍ରତିବାଦ ସଭା କହିଛୁ। କାରଣ ପ୍ରତିବାଦ କରବାଟା ବୋଧେ ଆମର ଜନ୍ମଗତ ପ୍ରକୃତି ଏ। ସେଥିର୍ଲାଗି ଆମେ ଜନସାଧାରଣଙ୍କୁ ଧରିକି ରାଜରାସ୍ତାରେ ଓହ୍ଲେଇଛୁଁ। 100% ଦୁର୍ନୀତି ହେଉଛି। କାରଣ ଯେତେବେଳେ ମୁଇଁ ଭୋଟରେ ଉଠିଲି, ନିର୍ବାଚନ ସମୟରେ ପ୍ରତ୍ୟେକ ଗାଁକୁ ଯାଇଥିଲି, ସେଥିରେ ମୁଇଁ ଦେଖିଥିଲି ଜଗଲପାଟର ଗୋଟେ ମହିଳା ଜରିପାଲ ଦେଇକି ରହିଛନ୍। ସେଥିର୍ଲାଗି ମୋତେ ବହୁତ ଖରାପ ଲାଗିଥିଲା, ଇ କେନ୍ତା ତମେ ରହିଛ, ନାଇଁ ଆମର ନି ଆସି ପ୍ରଧାନମନ୍ତ୍ରୀ ଆବାସ। ଯଦି ସେପରି ଲୋକ ପ୍ରଧାନମନ୍ତ୍ରୀ ଆବାସ ନି ପାଇବେ ଆଉ ଯେନ୍ମାନଙ୍କର ଦୁଇ ଷ୍ଟାର ତିନି ଷ୍ଟାର ବିଲ୍ଡିଂ ଅଛେ ସେମାନେ ପାଇଛନ୍। ଏଇଟା ମୁଇଁ ପ୍ରୁଫ୍ ସହିତ ଦେଖେଇ ଦେବାର୍କେ ବି ଚାହୁଁଛେ, ମୋର୍ ପାଖେ ପ୍ରୁଫ୍ ବି ଅଛେ ସେଥିର। ଆଉ ବି କହିବାର ପ୍ରମାଣ କହିବାର୍କେ ଚାହୁଁଛେ, ଯେନ୍ମାନେ ଆସିଲେ ଆଉ କହିଲେ ଯେ କନଷ୍ଟଲ ଗ୍ରାମରେ ଯେ ତମର ନାଁରେ ପ୍ରଧାନମନ୍ତ୍ରୀ ଆବାସ ଆସିছে, ଘର ଭାଙ୍ଗି ଦିଅ। ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇମୁ ବୋଲି ଖୁସି ହେଇଗଲେ, ଘର ଭାଙ୍ଗିଦେଲେ। ପରକ୍ଷଣରେ ଆଇଲେ ଆଉ କହିଲେ ତମର ନାଁ ନାଇଁ ନ ସେଥିରେ। ଲୋକଙ୍କୁ କାଣା ଜତାବାର୍କେ ଚାହୁଁଛନ୍ ସରକାର? ଆମେ ମଦ ଦେଇଦେମୁ ଆଉ ତମେ ଭୋଟ ଦଉ ଦିଅ, ଏଇଟା ସେ କହିବାର୍କେ ଚାହୁଁଛନ୍। କିନ୍ତୁ ଲୋକ ସଜାଗ ହେଲେନ, ରାଜ୍ୟ ସରକାରର ତାକର ମୁଖାକେ ସେମାନେ ଚିହ୍ନିଲେନ। ଆଉ ଆଗାମୀ ଦିନକେ ଏଥିରେ ରାଜ୍ୟ ସରକାରକେ ଲୋକ ଜବାବ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ଅଫିସ ଘେରାଉ କରିଥିଲେ। ସେମାନଙ୍କର ପ୍ରଶ୍ନ ହେଲା ଯେ ହିତାଧିକାରୀମାନେ କେମିତି ଜଲ୍ଦି ଘର ପାଇବେ। ତାର ଉପରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଇନକ୍ୱାରି ସବୁ ସରିଗଲାନ ଅତି ଏବଂ ତାର ତହସିଲଦାରଙ୍କଠୁ ବି ସବୁ କାଗଜାତ ପତ୍ର ବେନିଫିସିଆରୀମାନଙ୍କଠୁ ଅଣା ହେଲାଣି। ପ୍ରାୟ 90% ସରିଗଲାଣି, ଆଉ 10%ର ବାକି ଅଛି। ସବୁ ସରିଗଲା ପରେ ଆମେ ସରକାରଙ୍କୁ ଜଣେଇଦେବୁ ଯେ ଦେଲୁ ହେଲା, ତାପରେ ସରକାର ଷ୍ଟେପ୍ ନେବେ।